Good morning friends, hello, କେମିତି ଅଛନ୍ତି ସମସ୍ତେ? ନିଶ୍ଚିନ୍ତ ବହୁତ ଭଲରେ ଥିବେ। ମୁଁ ମୋର YouTube channel cash life with ସିପ୍ରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଗୋଟେ ମାନେ ଛଣାର ଆଇଟମ୍, ମାନେ ଯେମିତି କଲରା ପତ୍ରର, ଯେହେତୁ ମୋ ବାଡ଼ିରେ ବହୁତ ଫ୍ରେଶ୍ ଫ୍ରେଶ୍ କଲରା ପତ୍ର ହେଇଛି, ମୋତେ ବହୁତ ଇଚ୍ଛା ହେଲା କଲରା ପତ୍ର ଛାଣି ଖାଇବା ପାଇଁ। ଭାବିଲି ଆପଣମାନଙ୍କ ସହ ସେୟାର କରିବି କଲରା ପତ୍ରର ଛଣା। ମୁଁ କଲରା ପତ୍ରକୁ ଆଣିକି ଧୋଇକି ରଖିଦେଇଛି। ଚାଉଳରେ ମୁଁ ଛାଣିବି। ଚାଉଳ ବତୁରେଇକି ରଖିଛି। ତା ଦେହରେ ଟିକେ ଜିରା, ଲଙ୍କା, ଅଦା ଏସବୁ ଆଡ଼୍ କରିକି, ରସୁଣ, ପିଆଜ ବି ଆଡ଼୍ କରିକି ବାଟିବା। ବାଟିକି ତାକୁ ଡିପ୍ କରିକି ପତ୍ରକୁ ଛାଣିବା। ତାହେଲେ ଆସନ୍ତୁ, ମୁଁ କେମିତି ବନାଉଛି କଲରା ପତ୍ର ଛଣା ଆପଣମାନଙ୍କ ସହିତ ସେୟାର କରିବି। କେମିତି ହେଉଛି ଆପଣମାନେ ଦେଖିବେ, ସେମିତି କରି ଖାଇକି କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଦେଖନ୍ତୁ, ଫ୍ରେଶ୍ କଲରା ପତ୍ରକୁ ମୁଁ ଧୋଇକି କ୍ଲିନ୍ କରି ରଖିଦେଇଛି। ବଢ଼ିଆ ବଡ଼ ବଡ଼ ପତ୍ର ଆଉ ଗ୍ରୀନ୍ ଗ୍ରୀନ୍ ପତ୍ର ଅଛି। ଦେଖନ୍ତୁ, ବହୁତ ସୁନ୍ଦର ପତ୍ର ଅଛି। ମୁଁ ଆକୁ ଧୋଇକି କ୍ଲିନ୍ କରି ରଖିଦେଇଛି। ଚାଉଳ ବତୁରେଇକି ରଖିଛି। ଘଣ୍ଟାଏ ଉପରେ ବତୁରି ଗଲେ ଚାଉଳ ବାଟିବା। ତା ଦେହରେ ମୁଁ ଆଡ଼୍ କରିବି ଜିରା, ପିଆଜ, ଅଦା, ଶୁଖିଲା ଲଙ୍କା ଆଉ ରସୁଣ। ଏତିକ ଆଡ଼୍ କରିକି ବଟା ହେବ। ପିଆଜ, ଅଦା, ରସୁଣ, ଲଙ୍କା, ଜିରା ଆଉ ଚାଉଳ। ଦେଖନ୍ତୁ, ଚାଉଳ ବଟା ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ, ଏବେ କରିବା କଲରା ପତ୍ରର ଛଣା। କରେଇ ବସେଇ ଗରମ କରି ନେଇଛି। ଏବେ ଆଡ଼୍ କରିବା ତା ଦେହରେ ରିଫାଇନ୍ ଅଏଲ୍ ଛାଣିବା ପାଇଁକା। ତେଲ ଏଥର ଗରମ ହେଇଗଲାଣି। ମୁଁ ଏଇ ବଟା ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରି ଭଲ ଭାବେ ତାକୁ ଚାମଚରେ ମିକ୍ସ କରିଦେବା। ମିକ୍ସ କରିକି ଗୋଟେ ପତ୍ର ନେଇକି ଏମିତି ପୁରା ଡିପ୍ କରିଦେବା। ଡିପ୍ କରି ତାକୁ ତେଲରେ ଛାଡ଼ିଦେବା। ଦେଇଦେଇଛି। ଦେଖିବା, ଯଦି ଟାଣ ଟାଣ ଲାଗୁଥିବ ତାହେଲେ କ୍ରିସ୍ପି ହେଇଗଲାଣି, ନହେଲେ ଆମେ ତାକୁ ଆଉ କିଛି ସମୟ ଛାଣିବା ପାଇଁ ଛାଡ଼ିଦେବା। ଏଇ କଲରା ପତ୍ରକୁ ଆମେ ଆଉ ଗୋଟେ ପ୍ରୋସେସ୍ରେ କରିବା। ସେଇଟା ହେଉଛି, ମୁଁ କଲରା ପତ୍ରକୁ ଏଇଟା ଗୋଟି ଗୋଟିକି ଫ୍ରାଏ କରୁଛି। ସେଇଟା ଗୋଟି ଗୋଟି ଫ୍ରାଏ ନ କରିକି ମୁଁ ତାକୁ କାଟିକି ଛୋଟ ଛୋଟ କରିକି ମିକ୍ସ କରି ରଖିଛି।
ଏଇଟା ହେଉଛି କଲରା ପତ୍ରର ଫ୍ରାଇଂସଟା, ମାନେ ଏଇଟା ମୁଁ ସେଇ ବ୍ୟାଟରରେ ଡିପ୍ କରି ଛାଣିଛି। କେମିତି ହେଇଛି ଆପଣମାନେ ଥରେ ଖାଇକି ଟେଷ୍ଟ କରିବେ, କେମିତି ଲାଗୁଛି କହିବେ। ବହୁତ କ୍ରିସ୍ପି ହେଇଛି ପୁରା, ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଟା ମୁଁ ନ ଛାଣିକି, ଏଇଟା ବି ଛାଣି ହେବ, ମୁଁ ନ ଛାଣିକି ତାୱାରେ ସାଙ୍ଗେ ସାଙ୍ଗେ ଏମିତି ଲେଉଟେଇ ଲେଉଟେଇ କରିବି, ଯେଉଁଟାକି କମ୍ ତେଲ ବି ନେବ, ଦେହ ପାଇଁ ବି ଭଲ। ସେଇଟା ଛଣା, ଏଇଟା ବାସ୍ ଅଳ୍ପ ତେଲରେ ଏଇଟା ହେଇଯିବ।